ଇତିହାସ ବଦଳାଇଲା 2025 ନିର୍ବାଚନ। ଦିଲ୍ଲୀ ଦଖଲ କଲା ଭାରତୀୟ ଜନତା ପାର୍ଟି। ମହିଳା କାର୍ଡ ଖେଳି ସଫଳ ହେଲା ବିଜେପି। ପ୍ରଭାରୀ ବୈଜୟନ୍ତଙ୍କୁ ମିଳିଲା ଶ୍ରେୟ। ରାଜଧାନୀ ଦଖଲ କରି ଇତିହାସ ରଚିଲା ବିଜେପି। ଦିଲ୍ଲୀ ନିର୍ବାଚନ ଜିତିବାର ସୂତ୍ରଧର କୁହାଯାଉଥିବା ବୈଜୟନ୍ତ ପଣ୍ଡା। 27 ବର୍ଷ ପରେ ଏକ ବଡ଼ ରେକର୍ଡ ଭାଙ୍ଗି ଦିଲ୍ଲୀ ଦଖଲ କଲା ବିଜେପି। କହିବାକୁ ଗଲେ ଦିଲ୍ଲୀରେ ଏଥର ଉଡ଼ିବ ବିଜୟର ବାନା। ଏଥିପାଇଁ କାଳେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଥିବା ବୈଜୟନ୍ତ ପଣ୍ଡାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଥମେ ଉତ୍ତରପ୍ରଦେଶ, ଆଉ ଏବେ ଦିଲ୍ଲୀ। 2019 ପରଠାରୁ ବୈଜୟନ୍ତଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱକୁ ସେ ଅତି ସୁଚାରୁ ରୂପେ ପାଳନ କରି 100% ରେକର୍ଡ ହାସଲ କରିଛନ୍ତି। ନିଜର ରାଜନୈତିକ ଅଭିଜ୍ଞତା, ତୀକ୍ଷ୍ଣ ରଣକୌଶଳ ଓ ଅନୁଭୂତି ପାଇଁ ଆଜି ଦଳ ସଫଳତା ପାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ମଧ୍ୟ ସମ୍ମାନ ଦେଇଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ସବୁବେଳେ ଦାବି କରୁଥିଲେ ଯେ ଆମେ ପୁଣି ଥରେ ସରକାର ଗଢ଼ିବୁ। ସେ ସମୟରେ ବିଜେପି ତାର ରଣନୀତି କାର୍ଯ୍ୟକାରୀ କରି ଆପକୁ ମାତ୍ ଦେଇଛି। ଆପକୁ ଗାଦିଚ୍ୟୁତ କରି ବିଜେପି ଓ ବୈଜୟନ୍ତ ଏହାର ପ୍ରମାଣ ଦେଇଛନ୍ତି ଯେ ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି କେଜ୍ରିୱାଲ ଓ ତାଙ୍କ ନେତାମାନେ। ବହୁତ ବଡ଼ ବଡ଼ ନେତାଙ୍କୁ ହରାଇଛି ବିଜେପି। ସେ ମଧ୍ୟରେ ଆପ୍ ମୁଖ୍ୟ କେଜ୍ରିୱାଲ ଓ ମନୀଷ ସିସୋଦିଆ ମଧ୍ୟ ରହିଛନ୍ତି। ଯାହାଫଳରେ ସାଂସଦ ବୈଜୟନ୍ତ ରାଜଧାନୀ ଦଖଲ କ୍ଷେତ୍ରରେ ବିଜେପିକୁ ଏକ ସଫଳତା ଦେଇ ପ୍ରମାଣିତ କରିଛନ୍ତି ଯେ ବିଜେପି ଲୋକଙ୍କ ପାଇଁ କାମ କରି ସେମାନଙ୍କ ସାଙ୍ଗରେ ଛିଡ଼ା ହୋଇଛି। ତେବେ ଏହି ସଫଳତା ପାଇଁ ଆଗକୁ ବୈଜୟନ୍ତଙ୍କୁ ଦଳ କ'ଣ ଉପହାର ସ୍ୱରୂପ ଦେଉଛି, ତାହା ଦେଖିବାକୁ ବାକି ରହିଲା।